କହିଲେ ବେଦ ଫେଦ ସବୁ ଦେବୁ। ଯିଏ ସେଇ ଜାତିର ସେ ସବୁ ଶୋଧିବ। ତାହେଲେ ଭଲ ଲୋକଟା ବେଦ କହିପାରିବ କାହାକୁ? ଆତ୍ମା କଥା କାହାକୁ କହିପାରିବ? ସେ ଟୋକା ଏତେ ପଡ଼ିକି ଏମିତି ଅନୁସାରେ ଚାଲୁଥିବ ଆଉ ତା ଛୁଆ ଏମିତି ଚାଲୁଥିବ, ଏମିତି ଅନଉଥିବ, ଖାଲି ଝିଅକୁ ଛାତି କଣ କେମିତି ଅନଉଥିବ, କେମିତି ଟୋକା ସାଙ୍ଗେ ଚାଲିଥିଲା ଆଉ।
ନାଇଁ, ସେ ଯାଇ ଚଳି ଯାଉଥିଲା ଭଲରେ, ତା ଚାକିରି ଥିଲା, 4-5 ହଜାର ପାଉଥିଲା, ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ।
ପଇସା କିଛି ରଖୁଥିଲା, କିଛି ପଇସା ଭାଇ ପିଛା ଖର୍ଚ୍ଚ କଲା।
ଆଉ ଚାକିରି ସରିଗଲା।